ଝରୀଗାଁ ପଞ୍ଚାୟତ ସମିତି ଭିକ୍ଷା ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ରଖିରାମ ବାଞ୍ଜରାଙ୍କ ଅଧ୍ୟକ୍ଷତାରେ ଗତକାଲି ପ୍ରଥମ କରି କରୋନା ସମ୍ପର୍କିତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶ୍ରୀ ବାଞ୍ଜରା ଭିକ୍ଷା ପଞ୍ଚାୟତ ଅଧୀନସ୍ଥ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ କରୋନା ମୁକାବିଲା ନେଇ ଏକ ବୈଠକ ବସିବା ସହ ସଚେତନତା ରାଲି ପାଇଁ ନିଷ୍ପତ୍ତି ନେଇଥିଲେ। ରାଲିରେ ଆଇସିଡିଏସ୍ ସୁପରଭାଇଜର ସଙ୍ଗୀତା ରଥ, ସ୍ୱାସ୍ଥ୍ୟକର୍ମୀ ରଶ୍ମିତା ରଥ ଏବଂ ଏପିଓ ଦେବେନ୍ଦ୍ର କୁମାର ବେହେରାଙ୍କ ସମେତ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଜିଆର୍ଏସ୍ ଏବଂ ସ୍ୱେଚ୍ଛାସେବୀ ଗ୍ରାମର ପ୍ରତ୍ୟେକ ଘରକୁ ଘର ଯାଇ ଲୋକଙ୍କୁ କରୋନା ସମ୍ପର୍କରେ ବୁଝେଇ ପରିଷ୍କାର ପରିଚ୍ଛନ୍ନ ରହିବା, ବାରମ୍ବାର ହାତ ଧୋଇବା ସହ ହାତ ଧୋଇବାର 6ଟି ବିଧି, କାଶିବା କିମ୍ବା ଛିଙ୍କିବା ସମୟରେ ରୁମାଲର ବ୍ୟବହାର କରିବା, ବାହାର ରାଜ୍ୟ କିମ୍ବା ଦେଶରୁ ଆସିଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେବା ସହ ପଞ୍ଜୀକରଣ କରାଇବାରେ ପ୍ରଶାସନକୁ ସହଯୋଗ କରିବା ଏବଂ କରୋନା ସମ୍ପର୍କିତ ମିଥ୍ୟା ପ୍ରଚାରରେ ଭୟଭୀତ ନ ହୋଇ ଏହାର ମୁକାବିଲା ପାଇଁ ଜାଗ୍ରତ ରହିବା ଲାଗି କୁହାଯାଇଥିଲା। ଏଭଳି ନିଜ ପଞ୍ଚାୟତବାସୀଙ୍କ ଲାଗି ସରପଞ୍ଚ ରଖିରାମ ବାଞ୍ଜରାଙ୍କ ଉଦ୍ୟମ ଭିକ୍ଷା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଚୟ ଦେଇପାରିଛି।
ଯେ କରୋନା ଗୋଟେ ମାରାତ୍ମକ ରୋଗ, ତା ବିଷୟରେ ଆମେ ବସି ଆଲୋଚନା କଲୁ। ଆମର ଅଙ୍ଗନବାଡ଼ି ମ୍ୟାଡ଼ାମ୍ ମାନେ ତଥା ଆଶାକର୍ମୀ, ଏନ୍ଏମ୍, ସୁପରଭାଇଜର, ୱାର୍ଡ଼ ସଭ୍ୟ ସଭ୍ୟା ତଥା ଆମର ଯେଉଁ ଏପିଓ ସାର୍ ଆସିଥିଲେ, ଆମେ ବସିକି ବହୁତ ସୁନ୍ଦର ଭାବରେ ଆଲୋଚନା କଲୁ। ଆଲୋଚନା କରିସାରି ସଚେତନ ବିଷୟରେ ଗାଁରେ ଗୋଟେ ର୍ୟାଲି କଲୁ। ର୍ୟାଲିରେ ଆମର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆଶାକର୍ମୀ, ଅଙ୍ଗନବାଡ଼ି ସୁପରଭାଇଜର, ଏନ୍ଏମ୍ ଦିଦି ସମସ୍ତେ ସୁନ୍ଦର ଭାବରେ ଗାଁର ମା ଭଉଣୀ ବାପାମାନଙ୍କୁ ବୁଝେଇଲେ ଯେ କେମିତି ହାତ ଧୁଆଯାଏ, ଯେଉଁ 6ଟା ଷ୍ଟେପ୍ ଅଛି ସେ ବିଷୟରେ ସୁନ୍ଦର ଭାବରେ ହାତ ଧୋଇବାଟା ଦେଖାଇଲେ। ଗାଁ ବାଲା ବି ଖୁସି ହେଇଗଲେ। ଆଉ ସଚେତନ ବିଷୟରେ ଘରେ ଘରେ ଯେଉଁ ଆଜିକାଲି ମ୍ୟାରେଜ୍ ଚାଲିଛି, ଆମେ କେମିତି ମ୍ୟାରେଜ୍କୁ ରଖିପାରିବା, କେମିତି ଜନଗହଳି ଜାଗାରେ ଆମେ ଗହଳି କରିବା ନାହିଁ, ସେ ବିଷୟରେ ବୁଝାଇଲେ ସାର୍। ବହୁତ ଖୁସି ଲାଗୁଛି। ଆମର ଏଇ ଯେଉଁ ସଚେତନତା ଯଦି ଏମିତି ଆମ ଗାଁ ଗାଁରେ ହୁଅନ୍ତା, ବହୁତ ଖୁସି ଲାଗିଥାନ୍ତା।
ଆମର ଏଠି ଆଜି ଗୋଟେ ରାଲି ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମର ଅଙ୍ଗନବାଡ଼ି କର୍ମୀମାନେ ଆଉ ଆମର ଯେଉଁ ଆଶା ଦିଦିମାନେ, ସରପଞ୍ଚ ସାର୍ ଏଇଠିର ଆଉ ଏପିଓ ସାର୍, ଆମେ ସବୁ ମିଶିକି କ'ଣ କରୁଛୁ ନା ଗୋଟେ ରାଲି କରୁଛୁ। କାହିଁକିନା ଲୋକ ଆଜିକାଲି ବହୁତ ଭୟଭୀତ ହେଇଯାଉଛନ୍ତି। ଯେଉଁ କରୋନା ଭାଇରସ୍ ଚୀନରୁ ଆସିଲାଣି, ଭାରତରେ ବି ବହୁତ, ମାନେ ଅନ୍ୟ ଦେଶ ଯାଉଛି ଯାଉଛି, କିନ୍ତୁ ଭାରତକୁ ବି ଆସିଗଲାଣି। ତ ସେଥିପାଇଁ ଲୋକ କେମିତି ଜାଣିବେ ଯେ କରୋନା ଭାଇରସ୍ ହେଇଛି କାହାକୁ, ମାନେ ସଂକ୍ରମିତ ହେଇଛନ୍ତି କି ନାହିଁ, କେମିତି ରକ୍ଷା ପାଇବେ, ଜାଣିବେ କେତେବେଳେ କ'ଣ ହେଲା, କ'ଣ କଲେ ସେମାନେ ରକ୍ଷା ପାଇପାରିବେ, ସେସବୁ ବିଷୟ ସେମାନଙ୍କୁ ଜଣା ମାନେ କୁହାଗଲା। ଆମେ ରାଲିରେ ସେମାନଙ୍କୁ ଦେଖେଇଲୁ ହାତ କେମିତି ଧୋଇବେ, କେମିତି କେମିତି ସବୁ ଷ୍ଟେପ୍ କଲେ ହାତଟା ସଫା ରହିବ, ମୁହଁ, ନାକ, କାନ ଏସବୁରେ ହାତ ଦେବେ ନାହିଁ। ପୁଣି ବାହାରୁ ଯଦି କେହି ଗୋଟେ ଆସୁଛି, ଯେମିତିକି ଅନ୍ୟ ରାଜ୍ୟରୁ ଯଦି ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବେ, ସେମାନଙ୍କୁ 14 ଦିନ ଯାଏଁ ବାହାରେ ରଖିବେ, ମାନେ ଆଇସୋଲେଟେଡ଼ ରୁମ୍ରେ ଗୋଟେ ରଖିବେ, ତାଙ୍କ ରକ୍ତ ପରୀକ୍ଷା କରାହେବେ, ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି ସେ ଜିନିଷ ଜଣେଇବେ ଅନ୍ୟମାନଙ୍କୁ। ଆଉ ଯଦି ବାହାର ଦେଶରୁ ଆସୁଛନ୍ତି, ତାହେଲେ ସେମାନେ କେମିତି ନିଜର ରେଜିଷ୍ଟ୍ରେସନ୍ କରିବେ, ଯେମିତିକି 104ରେ ରେଜିଷ୍ଟ୍ରେସନ୍ କରିବେ କିମ୍ବା ଅନଲାଇନ୍ ପୋର୍ଟାଲ୍ ଯେମିତି ଅଛି covid19.odisha.gov.in, ସେଥିରେ ବି ରେଜିଷ୍ଟ୍ରେସନ୍ କରିପାରିବେ। ସେଗୁଡ଼ିକ ବିଷୟ ଜଣାଗଲା। ଆଉ ସେମାନେ ଭୟଭୀତ ଯେମିତି ହେବେ ନାହିଁ। ଥଣ୍ଡା କାଶ ସେମିତି ସମସ୍ତଙ୍କୁ ହୁଏ, ତ ଥଣ୍ଡା କାଶ ଯେଉଁ ହେଇଗଲା ମାନେ ଯେ ନାହିଁ ଯେ କରୋନା ଭାଇରସ୍ ଆଟାକ୍ କରିଛି।
ଆଜି ଭିକ୍ଷା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ପାଇଁ ସ୍ପେଶାଲ ବା ସ୍ୱତନ୍ତ୍ର ଗ୍ରାମସଭା ଡକାହେଇଥିଲା। ଏହି ଗ୍ରାମସଭାରେ ଆମେ ସରପଞ୍ଚ, ସମସ୍ତ ଅଙ୍ଗନବାଡ଼ି ୱାର୍କର, ଏଏନ୍ଏମ୍, ଆଶାକର୍ମୀ, ସମସ୍ତ ୱାର୍ଡ଼ ସଭ୍ୟ ସଭା ସମସ୍ତଙ୍କୁ ନେଇ ଏ କରୋନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କିଭଳି ଭାବରେ କରୋନା ଭୂତାଣୁକୁ ଆମେ ରୋକିପାରିବା ତା ବିଷୟରେ ଆଲୋଚନା କରାହେଇଥିଲା। କ'ଣ କ'ଣ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ପଞ୍ଚାୟତ ତରଫରୁ, ଆଉ ସମସ୍ତ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନେ କିଭଳି ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ସେମାନେ ବୁଲି ଲୋକମାନଙ୍କୁ ସଚେତନ କରାଇବେ ଯେ କରୋନା ଭୂତାଣୁ ବିଷୟରେ, ଆଉ କିଭଳି ଭାବରେ ପ୍ରିକସନାରୀ ବା ପୂର୍ବ ପ୍ରସ୍ତୁତି ନେବେ ଆଉ ପ୍ରିକସନାରୀ ମେଜର ନେବା ପାଇଁ ତା ମଧ୍ୟ ସେ ବୁଝେଇବେ। ତା
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।